ଆଗାମୀ ଯେନ୍ ଫେବୃଆରୀ 1 ତାରିଖ ମୁଖ୍ୟମନ୍ତ୍ରୀ ମହନ ଚରଣ ମାଝୀ ଗୋଟେ ଧର୍ମ କାର୍ଯ୍ୟରେ ଆଉ କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି ସୋନପୁର ଜିଲ୍ଲାକେ ଗସ୍ତ କରୁଛନ୍, ସେନେ ଆମର ଗୋଟେ ତାଙ୍କର ପ୍ରତି ନିବେଦନ ଆମେ ଜଣାବାର୍ ଲାଗି ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆମକୁ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇକିରି ଆମକୁ କୌଣସି ବି ଜାଗାରେ ଗୋଟେ ସ୍ଥଳ ଦଉନ୍, ଯେନେ ଆମେ ମୌନବ୍ରତ କରିକିରି ଆମେ ସେ ଦିନଟା ତାଙ୍କର ଗୋଟେ ରିଆକ୍ସନ୍ ବା ତାଙ୍କର ପ୍ରତିକ୍ରିୟା, ଏସବୁ ଜିନିଷ। ତାଙ୍କର ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଯେନ୍ ପ୍ରକାର ବୟାନବାଜି କଲେ, ଚାଷୀ ନେତୃତ୍ୱମାନଙ୍କୁ ଚାଷୀର ଶତ୍ରୁ ବୋଲିକିରି କହିଲେ, ବିଷାକ୍ତ ଅନ୍ନ କହିକିରି ଚାଷୀମାନଙ୍କୁ ହତ୍ୟାରା ସଜେଇ ଦେଲେ, ୟାର ତାହାକେ ନେଇକି ଯେନ୍ ଓଡ଼ିଶା ସାରା ଯେନ୍ ପ୍ରତିକ୍ରିୟା ପାଇଛେ, ତାହାକେ ନେଇକି ଯେନ୍ ଆମେ ବନ୍ଦକେ ବି ଆମେ ସଫଳ କରିକି ଆମେ ଦେଖେଇଛୁ ଲୋକ ଆମର ସମର୍ଥନରେ ଅଛନ୍ ବୋଲିକିରି, ସେଟା ମୁଖ୍ୟମନ୍ତ୍ରୀ ସବୁ ଜାଣିପାରୁଛନ୍ କି ନାଇଁ ଜାଣିପାରବାର୍? ଆଉ ଯଦି ଜାଣିପାରୁଛନ୍, ସେ କାଁରି ମୌନ ରହୁଛନ୍? ଆଉ ଇତାର ପ୍ରତି ତାଙ୍କର ଗୋଟେ ପ୍ରତିକ୍ରିୟା ଜାଣବାର ପର୍ଯ୍ୟନ୍ତ ସେ ଗୋଟିଏ ଦିନ ଆମେ କୌଣସି ପ୍ରକାର ପ୍ରତିବାଦ ନାଇଁ କରୁ, କୌଣସି ପ୍ରକାର ବିରୋଧ ନାଇଁ କରୁ, ସ୍ଲୋଗାନବାଜି ନାଇଁ କରୁ, କଳା ପତାକା ନାଇଁ ଦେଖାଉଁ, କିଛି ସବୁ କୌଣସି ପ୍ରକାର ଯେତ୍କି ବି ଗଣତାନ୍ତ୍ରିକ ମାଧ୍ୟମ ଅଛେ, ଗଣତାନ୍ତ୍ରିକ ପ୍ରକ୍ରିୟା ଅଛେ ବିରୋଧ କରବାର, ଆମେ କୌଣସି ପ୍ରକାର ବିରୋଧାତ୍ମକ ଜିନିଷ ନାଇଁ କରୁ। ଆମେ ଖାଲି ଗୋଟେ ମୌନ ବ୍ରତ ସେଦିନ ରଖମୁ। ସେ ଯେତ୍କି ବେଲ ତକ୍ ଆମକୁ ଯେନ୍ ଜାଗାରେ ବି ସେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଆମକୁ ଜିଲ୍ଲା ପ୍ରଶାସନ ଯେନ୍ ଜାଗାରେ ବି କହେବା, ଆମେ ସେ ଜାଗାରେ ବସିଯିମୁ। ଆଉ ସେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଇ ଧର୍ମ କାର୍ଯ୍ୟ ସେ ଆରାମ ସେ ତାମାନେ ସମାପ୍ତ କରି, ତାମାନେ ଧର୍ମ କାର୍ଯ୍ୟକେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରି ସାରିଲା ପରେ ଯେତ୍କି ବି କାର୍ଯ୍ୟକ୍ରମ ଅଛେ, ସେଟା ଆମର ସାଙ୍ଗେ ଆଲୋଚନା ମାଧ୍ୟମରେ ହେଇପାରେ, ସେଟାର ବି ଆଶାରେ ଆମେ ନାଇଁନ। ଆଲୋଚନା ମାଧ୍ୟମରେ ହେଇପାରେ, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ହେଇପାରେ, କିମ୍ବା ତାଙ୍କର କୌଣସି କାର୍ଯ୍ୟକ୍ରମରେ ତାଙ୍କର ଅଭିଭାଷଣ ମାଧ୍ୟମରେ ହେଇପାରେ, ସେ ସ୍ପଷ୍ଟ କରୁନ୍ ଯେ ଇତାକେ ନେଇକରି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ବୋଲି ସେ କହୁଛନ୍, ଲୋକ ଯଦି ଏତ୍କି ସ୍ୱତଃ ସମର୍ଥନ ଦେଇକରି ଚାଷୀର ପ୍ରତି ଅନ୍ୟାୟ ହେଇଛେ ବୋଲି ସେମାନେ ପ୍ରତିବାଦ କରୁଛନ୍, ଚାଷୀର ସମ୍ମାନ ହାନି ହେଇଛେ ବୋଲି ସେମାନେ ପ୍ରତିବାଦ କରୁଛନ୍, ତାର ଉପରେ ତାଙ୍କର ବିବୃତ୍ତି କାଣା ସେ ସ୍ପଷ୍ଟ କରିବେ ବୋଲିକରି ଆମେ ଚାହୁଁଛୁ।